ପିଲାମାନେ, ଆଜି ଆମେ ଓଷ୍ଟା ଟେଷ୍ଟ ପେପରର ଇଂଲିଶ ଗ୍ରାମାର ବିଭାଗର ଗୋଟିଏ ସେଟ୍କୁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖ ଓ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଜଣାଅ। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ପ୍ରତିଟି ସେଟ୍କୁ ଡିଟେଲରେ ଆଲୋଚନା କରିବୁ। ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ କ୍ୱେଶ୍ଚନ୍ ଅଛି ଆଲୋଚନା ଆରମ୍ଭ କରିବା। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଷ୍ଟା ଟେଷ୍ଟ ପେପରର ଇଂଲିଶ ଗ୍ରାମାରର ଯେଉଁ ସିରିଜ୍ 1 ଅଛି, ସିରିଜ୍ 1ର ସେଟ୍ ସିକୁ। ତ ଇଂଲିଶ ଗ୍ରାମାର ବିଷୟରେ ଆଲୋଚନା କରିବା। ତ 7 ନମ୍ବରରୁ ଅଛି ଇଂଲିଶ ଗ୍ରାମାର। ତ 7 ନମ୍ବର କ'ଣ ଅଛି ଦେଖ, ଡୁ ଏଜ୍ ଡାଇରେକ୍ଟେଡ୍। ତ I number question ଅଛି, "All the leaves dropped from the trees." ତ ଇଏ କ୍ୱେଶ୍ଚିନ୍ ଅଛି, କ'ଣ କରିବା ପାଇଁ କୁହାହେଇଛି ନା "Rewrite the sentence in the negative." ତ ଏହାକୁ ନେଗେଟିଭରେ ପରିଣତ କର। ତ ଆମେ ନେଗେଟିଭରେ ପରିଣତ କରିବା, କିନ୍ତୁ ମିନିଂ ଚେଞ୍ଜ ହେବ ନାହିଁ। ତ କ'ଣ ଥିଲା ନା "All the leaves dropped from the trees", ମାନେ ଗଛର ସବୁ ପତ୍ର ଝଡ଼ିଗଲା। ତ ଏହାର ମିନିଂ ନ ପରିବର୍ତ୍ତନ କରି ଆମେ ନେଗେଟିଭ ସେଣ୍ଟେନ୍ସ ତିଆରି କରିବା। ତ ଏହାର ଉତ୍ତର କ'ଣ ହେଇଯିବ ନା ଉତ୍ତର ଏହାର ହେଇଯିବ not a leaf remained। ତ not a leaf remained, ତ ଏଇଭଳିଆ ହେଇଯିବ, "Not a leaf remained on the trees." ତ ଇଏ ହେଇଯିବ ଆନ୍ସର୍। ତ ଏଠି ୟାର ମିନିଂ କ'ଣ ହେଲା ନା ଗଛରେ ଆଉ କୌଣସି ବି ପତ୍ର ରହିଲା ନାହିଁ। ତ ମିନିଂ ଚେଞ୍ଜ ହେଲା ନାହିଁ, କିନ୍ତୁ ନେଗେଟିଭ ହେଇଗଲା। ତ ପୂର୍ବରୁ କ'ଣ ଥିଲା? "All the leaves dropped from the trees." ତ ୟାର ଉତ୍ତର ହେଇଯିବ "Not a leaf remained on the trees." 2I ଦେଖ, 2Iରେ ଅଛି region. "Write the homophone of given word." ତ ହୋମୋଫୋନ୍ କ'ଣ ନା ଏକା ଭଳିଆ ଉଚ୍ଚାରଣ ହେଉଥିବା ଆଉ ଗୋଟିଏ ଶବ୍ଦ। ତ ରିଜନ୍, ତ ଠିକ୍ ସେଇଭଳିଆ ଉଚ୍ଚାରଣ ହେଉଥିବା ଆଉ ଗୋଟେ ଶବ୍ଦ ହେଉଛି REGION। ତ ରିଜନ୍, ୟାର ମିନିଂ ହେଉଛି ଅଞ୍ଚଳ। ତ ତାହେଲେ ରିଜନ୍ର ଗୋଟେ ହୋମୋଫୋନ୍ ହେଉଛି REGION, ଇଏ ମଧ୍ୟ ରିଜନ୍। ତାପରେ ଦେଖ 3I। 3I କ'ଣ କୁହାଯାଇଛି ନା "If you dash the sums correctly, you would have secured the highest mark." ତ "Fill in the blanks with correct tense of work out." ତ ୱାର୍କ ଆଉଟ୍ ଯେଉଁ ଶବ୍ଦଟିଏ ରହିଛି, ତ ଏହାକୁ ଲଗେଇ କରି ତାର କରେକ୍ଟ ଟେନ୍ସରେ ଲେଖ। ତ "If you dash the sums correctly" କୁହାହେଇଛି, ଯଦି ତୁମେ ଏଇ ସମସ୍, ସମସ୍ କହିଲେ ଗଣିତ, ଏଇ ଗଣିତଟିକୁ ଠିକ୍ ଭାବରେ କରିଦେଇଥାନ୍ତ, ତ you would have secured the highest mark, ତୁମେ ହାଏଷ୍ଟ ମାର୍କ ପାଇଥାନ୍ତ ବା ହାଏଷ୍ଟ ମାର୍କ ରଖିଥାନ୍ତ। ତ ଏହାକୁ ତାହେଲେ ଆମେ କରିବା ଠିକ୍ ଟେନ୍ସରେ। ତ if you କ'ଣ ହେଇଯିବ ନା if you had worked out, had ଯେହେତୁ ଲାଗିଲା, ତ ଏଠି ୱାର୍କଡ ହେଇଯିବ ପାଷ୍ଟ ପରଫେକ୍ଟ। ତ ଏଠି ଆମର ଟେନ୍ସ କ'ଣ ହେଇଗଲା? ତାର କରେକ୍ଟ ଟେନ୍ସ ହେଇଯିବ ପାଷ୍ଟ ପରଫେକ୍ଟ। ତ ତାହେଲେ "If you had worked out the sums correctly, you would have secured the highest marks." ତ ଇଏ ହେବ ଆନ୍ସର୍। ତାପରେ ଦେଖ IV। IV କ'ଣ ଅଛି ନା "I have a grammar guide. It is written by Naba sir. Join the pair of sentence by using non finite clause." ତ ଗୋଟିଏ ନନ୍ ଫିନାଇଟ୍ କ୍ଲୋଜ୍ ଲଗେଇ କରି ଆମେ ଏଇ ଦୁଇଟି ସେଣ୍ଟେନ୍ସକୁ ଜଏନ୍ କରିବା। ତ କ'ଣ କୁହାହେଇଛି ନା "I have a grammar guide. It is written by Naba sir." ତ ଏହାକୁ ଜଏନ୍ କଲେ କିଭଳିଆ ହେବ ନା "I have a grammar guide", ଆଉ it is ଉଠିଯିବ, ତ କ'ଣ ହେଇଯିବ ନା written by Naba sir. "I have a grammar guide written by Naba sir." ତ ମଝିରେ କୌଣସି ଚିହ୍ନ ବସିବ ନାହିଁ। ତ ଇଏ ହେବ ଆନ୍ସର୍। ତାପରେ ଦେଖ V number, "Satish is our captain. He was the school champion last year." ତ "Combine the sentences making one a non defining relative clause." ତ ଏଟା କ'ଣ କୁହାହେଇଛି ନା ରିଲେଟିଭ୍ କ୍ଲୋଜ୍ ଲଗେଇ କରି ଦୁଇଟି ସେଣ୍ଟେନ୍ସକୁ ଯୋଡ଼ି ଦିଅ। ତ "Satish is our captain. He was the school champion last year." ତ ପ୍ରଥମେ ଦେଖିବା ପ୍ରପର ନାଉନ୍ କିଏ ଅଛି ନା ପ୍ରପର ନାଉନ୍ ଅଛି ସତୀଶ। ତ ସତୀଶ, ତାପରେ ଆମେ ରିଲେଟିଭ୍ କ୍ଲୋଜ୍ ଲଗେଇବା। Satish, who was the school champion last year, Is our captain. ତ ଆନ୍ସର୍ କ'ଣ ହେଇଥିବ ନା ପ୍ରଥମେ ସତୀଶ ଲେଖିବା, ତାପରେ କମା, ତାପରେ ଲେଖାଯିବ ଆମର who was the school champion last year, ତାପରେ କମା ରହିବ, ତାପରେ is our captain. ତ ଇଏ ହେବ ଉତ୍ତର। 8 ନମ୍ବର ଦେଖ। 8 ନମ୍ବର କୁହାହେଇଛି, "Use the appropriate forms of verbs given in brackets." ତ କ୍ୱେଶ୍ଚନ୍ ନମ୍ବର I ଅଛି, "People believe that our Prime Minister is dynamic." ତ ଏଠି କ'ଣ କରିବା ପାଇଁ କୁହାହେଇଛି ନା "Rewrite the sentence in the passive voice." ତ ଇଏ ଆକ୍ଟିଭ୍ ଭଏସ୍ରେ ଅଛି, ତାକୁ ପେସିଭ୍ରେ ଚେଞ୍ଜ କରିବା। ତ ପେସିଭ୍ରେ ଚେଞ୍ଜ କରିବା ପାଇଁ ପ୍ରଥମେ କ'ଣ କରିବା ନା ରୁଲ୍ ଲେଖିବା। ତ ପ୍ରଥମେ ଅବଜେକ୍ଟ, ତାପରେ ଅକ୍ସିଲାରୀ ଭାର୍ବ, ତାପରେ ମେନ୍ ଭର୍ବର ଥାର୍ଡ ଫର୍ମ, ତାପରେ ବାଇ ଲଗେଇକରି କରାଯାଇଥାଏ। ତ ଏଇଠି କ'ଣ ହେବ ଦେଖିବା। ତ "People believe that our Prime Minister is dynamic." ତ ୟାକୁ ଯେତେବେଳେ ଆମେ ପେସିଭ୍ କରିବା, ତ କ'ଣ ହେଇଯିବ ନା ଆୱାର ପ୍ରାଇମ୍ ମିନିଷ୍ଟର ଆଗକୁ ଆସିଯିବ। ତ our Prime Minister is believed, our Prime Minister ଲାଗିବ, is ପ୍ରେଜେଣ୍ଟରେ ଅଛି। ତ ବିଲିଭ୍ ହେଉଛି ଭର୍ବ, ତ ମେନ୍ ଭର୍ବଟା ଥାର୍ଡ ଫର୍ମ ହେଇଯିବ, is ବିଲିଭ୍ଡ ହେଇଯିବ। Our Prime Minister is believed to be dynamic. ତ କ'ଣ ହେଇଯିବ ନା ଟୁ ବି ଡାଇନାମିକ୍। ତ ଇଏ ହେଇଯିବ ଉତ୍ତର। ତ our Prime Minister is believed to be dynamic. ଏବେ ଦେଖ 2I। 2Iରେ କ'ଣ ଅଛି ନା "He wished his teacher a good morning. Change into direct speech." ତ ଇଏ ଅଛି ଇନଡାଇରେକ୍ଟ ସ୍ପିଚ୍ରେ, ତାହାକୁ ଆମେ ଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ତ କେମିତି ହେବ ନା "He wished his teacher a good morning." ତ ଇଏ ହେଇଯିବ "He said to his teacher." ତ ଉତ୍ତର କ'ଣ ହେଇଯିବ ନା "He said to his teacher", said to his teacher. ତ ତାପରେ କମା ରହିବ। "He said to his teacher" ପରେ କମା ରହିବ, ତାପରେ ଆରମ୍ଭ ହେଇଯିବ କ'ଣ? ଇନଭାଇଟେଡ୍ କମା। ତ ଇନଭାଇଟେଡ୍ କମା ଭିତରେ ରହିବ ଗୁଡ୍ ମର୍ଣ୍ଣିଂ। ତ "He said to his teacher", ଇଏ ହେବ ଗୁଡ୍ ମର୍ଣ୍ଣିଂ। ତାପରେ ଇନଭାଇଟେଡ୍ କମା ଶେଷ ହେବ, ତାହା ହେବ ଆନ୍ସର୍। ତ ଆନ୍ସର୍ କ'ଣ ହେଇଗଲା ନା "He said to his teacher good morning." ତ ଟିଚର ପରେ କମା ରହିବ, ଇନଭାଇଟେଡ୍ କମା ଭିତରେ ରହିବ ଗୁଡ୍ ମର୍ଣ୍ଣିଂ। 3I ଦେଖ, "You have to pay dash the damage." ତ fill in the blank with a suitable preposition. ତ ଠିକ୍ ପ୍ରିପୋଜିସନ୍ଟି କ'ଣ ହେବ ନା ପେ ଫର୍ ହେବ। ତ ୟାର ଉତ୍ତର କ'ଣ ହେଇଯିବ ନା "You have to pay for the damage." ତାପରେ IV ଦେଖ, "He could not explain how did he work out the puzzle." ତ "Rewrite the sentence correctly." ଏଇ ବାକ୍ୟଟିକୁ ଠିକ୍ ଭାବରେ ଲେଖ। କ'ଣ କୁହାହେଇଛି ନା "He could not explain how did he work out the puzzle." ସେ ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରିଲା ନାହିଁ ଯେ how did he work out the puzzle, ଏଇ ପଜଲ୍ଟିକୁ ସେ କେମିତି କରିଥିଲା। ତ ଏଠି କ'ଣ ହେବ? Did, how did, did ଭୁଲ ଅଛି, ଏଠି ହେବ how he had worked. ଆଗ did ଆସିବନି। Did ଯଦି ଆଗ ଆସିଥାନ୍ତା, ତା କ'ଣ ହେଇଯିବ ନା ଇଏ ପ୍ରଶ୍ନବାଚକ ହେଇଯିବ। ତେଣୁକରି ପ୍ରଥମେ କି ଆସିବ ଆମର subject. How he had work କ'ଣ ହେଇଯିବ ନା ୱାର୍କଡ ହେଇଯିବ, ପାଷ୍ଟ ପରଫେକ୍ଟ ହେଇଯିବ। ତ ତାହେଲେ "He could not explain how he had worked", worked ହେଇଯିବ ଏଠି, ଆଉଟ୍ the puzzle. ତାପରେ ଦେଖ V number, "A herd of elephants dash grazing in the field." A herd of elephants, a herd of elephants କହିଲେ ଯେଉଁ ହାତୀ ପଲ, ଇଏ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଆଉ କଲେକ୍ଟିଭ୍ ନାଉନ୍ ଥିଲେ କ'ଣ ହୁଏ ନା ଏହା ସିଙ୍ଗୁଲାର ଭାର୍ବ ବସେ। ତ ତାହେଲେ a herd of elephants is ହେଇଯିବ ଗ୍ରାଜିଂ ଇନ୍ the field, ପଡ଼ିଆରେ ଚରୁଛନ୍ତି। 9 ନମ୍ବର ଦେଖ। 9 ନମ୍ବର କ'ଣ ଅଛି ନା "Rewrite the sentences as per the direction given in brackets." ତ ବନ୍ଧନୀ ମଧ୍ୟରେ ଯାହା କୁହାହେଇଛି ସେଇ ଅନୁସାରେ କର। ଦିଆହେଇଛି 9 number I, "Those dash die young." ତ fill in the blank with a relative clause. ତ ରିଲେଟିଭ୍ କ୍ଲୋଜ୍ ଲଗେଇକରି ବ୍ଲାଙ୍କକୁ ପୂର୍ଣ୍ଣ କର। ତ those ଡାଇ ୟଙ୍ଗ, ତ ଏଠି ଗୋଟେ ଆମେ ଯେକୌଣସି ଆମେ ନେଇପାରିବା। ତ those whom God loves, ତ କ'ଣ ହେଇଯିବ ନା those whom God loves, ଭଗବାନ ଯେଉଁମାନଙ୍କୁ ଭଲ ପାଆନ୍ତି, ତ ଡାଇ ୟଙ୍ଗ, ସେମାନେ ୟଙ୍ଗ ବେଳୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ those whom God loves die young ହେବ। ତ ୟାର ଉତ୍ତର ହେଇଯିବ whom God loves. 2I ଦେଖ। 2Iରେ ଅଛି, "John said to me, why are you so lazy?" ତ ୟାକୁ କ'ଣ କରିବା ପାଇଁ କୁହାହେଇଛି ନା change the sentence into indirect speech.
ତ ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା ପାଇଁ କୁହାହେଇଛି। ତ ଏହାର ଉତ୍ତର କ'ଣ ହେଇଯିବ ନା "John said to me", ଇଏ ପ୍ରଶ୍ନବାଚକ ଯେଉଁ ବାକ୍ୟ ରହିଛି, ତେଣୁକରି ସେଡ୍ ଆଉ ହେବନି, ତାହା ଆସ୍କଡ ହେଇଯିବ। ତ ତାହେଲେ John asked me why I was so lazy. Why you ଆଉ କ'ଣ ହେଇଯିବ? You change ହେଇକରି ତାହା ଆଇରେ ପରିଣତ ହେଇଯିବ। Why I was so lazy. ତ ଇଏ ହେଇଯିବ ପାଷ୍ଟ ସିମ୍ପଲ୍ ହେଇଯିବ। ପ୍ରେଜେଣ୍ଟ ସିମ୍ପଲ୍ ଅଛି, ପାଷ୍ଟ ସିମ୍ପଲ୍କୁ ହେଇଯିବ ଆଉ you change ହେଇକରି ଆଇ ହେଇଯିବ। ଆଉ ସେଡ୍ କ'ଣ ହେଇଯିବ ନା ସେଡ୍ଟା ଆସ୍କଡ ହେଇଯିବ, କାରଣ ଇଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ତାହେଲେ ଆନ୍ସର୍ କ'ଣ ହେଇଯିବ ନା "John asked me why I was so lazy." 3 ଆଇଟା ଦେଖ। 3 ଆଇରେ କ'ଣ କୁହାଯାଇଛି ନା "As soon as the police arrived at the spot, the robbers fled." ତ କ'ଣ କରିବା ପାଇଁ କୁହାଯାଇଛି ନା "Rewrite the sentence using no sooner in the beginning." ତ ବିଗିନିଂରୁ ନୋ ସୁନର ଲଗେଇକରି ଏହାକୁ ଲେଖିବାକୁ ପଡ଼ିବ। ତ କ'ଣ ହେଇଯିବ ତାହେଲେ ନା ବିଗିନିଂରୁ ଯଦି ଆମେ ନୋ ସୁନର ଲଗାଇବା, ତାହେଲେ no sooner did the police, ତ କ'ଣ ହେଇଯିବ ନା no sooner did the police, ଏଇଟା ଏରିଭ୍ଡ ଅଛି, ତ ଏରିଭ୍ ପାଷ୍ଟ ଟେନ୍ସରେ ଅଛି, ତ ଆମର ପାଷ୍ଟ ଟେନ୍ସର ଯେଉଁ ଭର୍ବ ରହିଛି, ତ did ହେଇଯିବ। ତ no sooner did the police arrive, ଆଉ ଏରିଭ୍ଡ ହେବ ନାହିଁ, ଏରିଭ୍ ହିଁ ହେବ, at the spot than the robbers fled. Then the robbers fled, ମଝିରେ କୌଣସି କମା ରହିବ ନାହିଁ। ତ ଆନ୍ସର୍ ହେଇଯିବ "No sooner did the police arrive at the spot than the robbers fled." ତାପରେ ଦେଖ IV, "He regretted missing the bus." He regretted missing the bus. Missing ତଳେ ଅଣ୍ଡରଲାଇନ୍ ଅଛି। Write the function of the underlined non finite verb. ତ ଏଇ ଯେଉଁ ଅଣ୍ଡରଲାଇନ୍ ଯେଉଁ ଅଛି, ତ ସେଇ ଅଣ୍ଡରଲାଇନ୍ ଫଙ୍କସନ୍ଟା ର ତାର ନନ୍ ଫିନାଇଟ୍ ଭାର୍ବ କ'ଣ ହେବ? ତ କି ପ୍ରକାର ଫଙ୍କସନ୍ ରହିଛି ଯେଉଁ ନନ୍ ଫିନାଇଟ୍ ଭାର୍ବ ରହିଛି ମିସିଂଟା ନା ଏଠି ହେଉଛି ଦେଖ, ମିସିଂ ଦ ବସ୍, କିଏ ମିସ୍ କରୁଛି ନା ବସ୍ ମିସିଂ ହେଇଯାଉଛି। ତ ତାହେଲେ ବସ୍ ଏଇ ସେଣ୍ଟେନ୍ସରେ ହେଉଛି ଅବଜେକ୍ଟ, ତେଣୁକରି ୟାର ଯେଉଁ ଏଇଟା କାହାର ଏଇଟା ହେଇଯିବ ତାହେଲେ ଅବଜେକ୍ଟ ନନ୍ ଫିନାଇଟ୍ ଭର୍ବ। ତ ଆନ୍ସର୍ କ'ଣ ହେଇଯିବ ନା ଅବଜେକ୍ଟ ନନ୍ ଫିନାଇଟ୍ ଭର୍ବ। ତାପରେ ଦେଖ V number, "Father sold the plot, he sold his bike." ତ ୟାକୁ କ'ଣ କୁହାହେଇଛି ନା "Join the two sentences using both and." ତ ବୋଥ୍ ଏଣ୍ଡ ଲଗେଇକରି ଏଇ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ି ଦିଅ। ତ କ'ଣ ଲେଖିବା ଆମେ? ତ "Father sold the plot" ଦିଆହେଇଛି, ଆଉ ଗୋଟେ ଅଛି "He sold his bike." ତ ଏଟା ବାଇକ୍ ଆଉ ପ୍ଲଟ୍ ଦୁଇଟି ଜିନିଷ ଅଛି। ତ ତା ପୂର୍ବରୁ ବୋଥ୍, ଗୋଟେ ପୂର୍ବରୁ ବୋଥ୍ ବସିବ ଆଉ ଗୋଟେ ପୂର୍ବରୁ ଏଣ୍ଡ ବସିବ। ତାହେଲେ କ'ଣ ହେବ ନା "Father sold both the plot and his bike." Both the plot and his bike. ତ ଫାଦର ସୋଲ୍ଡ, ତାପରେ ହେଇଯିବ ବୋଥ୍। ତ ବୋଥ୍ ଦି ପ୍ଲଟ୍, ଏଇ ଜାଗାରେ ବୋଥ୍ ହେବ, both the plot and his bike. ତ ତାପରେ ଏଣ୍ଡ ବସିବ, ଏଣ୍ଡ his bike, ଆଉ ହି ସୋଲ୍ଡ ଇଏ ରହିବ ନାହିଁ। ଇଏ ଥିଲା ଇଂଲିଶ ଗ୍ରାମାର ବିଭାଗର ସିରିଜ୍ 1ର ସେଟ୍ ସି କ୍ୱେଶ୍ଚନ୍ସ। ଆଗକୁ ଆମେ ଏହି ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।